ବର୍ତ୍ତମାନ ଯିବା ନମ୍ବର 5 ର ଫାର୍ଷ୍ଟ ବିଟ୍ କହିଛି ABCD, ଚାରିଟା ପଏଣ୍ଟ ଦେଇଛି। A ଦେଇଛି କଣ ନା A ଦେଇଛି ଆମର 6 3 2 ଦେଇଛି, 6 3 2। B ଦେଇଛି ପିଲା ଆମର, B ଆମର ଦେଇଛି କେତେ ନା 3 5 7, 3 5 7, ଚାରିଟା ପଏଣ୍ଟ ଦେଇଛି। ତାପରେ ଆସିଯିବ କୋଉଠିକି? C ପାଖକୁ। ତାହେଲେ C ହେଲା କଣ ନା C ଆମର ଦେଇଛି 3 2 minus 1, 3 2 minus 1 and finally D ଦେଇଛି minus 3 5 3। Okay, ତାହେଲେ D ପାଇଗଲେ minus 3, sorry, 3 5 minus 3। Okay, ତାହେଲେ ଏଠି ଚାରିଟା ପଏଣ୍ଟ ଆମେ ପାଇଗଲେ ABCD। ତାହେଲେ ପଚାରିଛି କଣ କ୍ୱେଶ୍ଚିନ୍ ନା ଯଦି ବର୍ତ୍ତମାନ A B C D ଉପରେ ଯଦି ଆମେ ଇନକ୍ଲାଇନ୍ କରିଛେ, AB କୁ ଆମେ CD ଉପରେ ଇନକ୍ଲାଇନ୍ କରିଛେ, ସପୋଜ ଏଟା ହଉଛି C, ଏଟା ହଉଛି D, ତାହେଲେ AB ର ପ୍ରୋଜେକ୍ସନ ଅନ୍ CD ପଚାରିଛି। ତାହେଲେ ପିଲେ ଆମେ ଦିଟା ୱେରେ ଆକୁ ଡିଫାଇନ କରିପାରିବା ବା ଫାଇଣ୍ଡ ଆଉଟ କରିପାରିବା। କେମିତି ନା ଗୋଟେ ହଉଛି ଆମେ ଗୋଟେ ଫର୍ମୁଲା ପଢିଛେ L into x2 minus x1 plus m into y2 minus y1 plus n into z2 minus z1। ଏଇଟା ହେଇଯିବ ଗୋଟେ ପ୍ରୋଜେକ୍ସନ। ମାନେ ସେ ପଚାରିଛି AB ର ପ୍ରୋଜେକ୍ସନ ଅନ୍ CD। ଅର ଆମେ କରିପାରିବା ପିଲେ ଏମିତି, ଯଦି ଆମେ ଚାହିଁବା AB ର ଲେନ୍ଥ ପାଇଯିବା ନାଇଁ କି? ଆମେ ଜାଣିଛେ ଗୋଟେ ଫର୍ମୁଲା AB cos theta। ତାହେଲେ AB ର ଲେନ୍ଥ ପାଇଯିବା କେମିତି ନା ଯେହେତୁ ଦିଟା ଏଣ୍ଡ ପଏଣ୍ଟସ ଦିଆ ହେଇଛି, A ଦିଆ ହେଇଛି, B ଦିଆ ହେଇଛି। ଏଗେନ ଥିଟା ହଉଛି କଣ ନା ଆଙ୍ଗେଲ ଅଫ ଇନକ୍ଲାଇନେସନ। ଥିଟା ବି ପାଇଯିବା କେମିତି ନା R DRS ପାଇଯିବା, R DRS ପାଇଯିବା। ତାହେଲେ DRS ପାଇଲା ମାନେ ଥିଟା ପାଇଯିବା, ଆଙ୍ଗେଲ ପାଇଯିବା। ତାହେଲେ AB cos theta apply କରିପାରିବା। ଦିଟା ୱେରେ ଆମେ କରିପାରିବା, କିନ୍ତୁ ବର୍ତ୍ତମାନ ଆମେ କରିବା କୋଉ ମେଥଡ ନା ଏଇ ୱେରେ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଯିବା ସେଇ ମେଥଡ କୁ। ତାହେଲେ ବର୍ତ୍ତମାନ ଯିବା। ତାହେଲେ A ର କୋଅର୍ଡିନେଟ ଦିଆହେଇଛି କେତେ ନା 6 3 2, B ର କୋଅର୍ଡିନେଟ ଦିଆହେଇଛି ଆମର କେତେ ନା 3 5 7, C ର କୋଅର୍ଡିନେଟ ଦିଆହେଇଛି 3 2 minus 1, ଦେନ୍ ଆସିଲା D ର କୋଅର୍ଡିନେଟ ଦିଆହେଇଛି ପିଲେ ଆମର 3 5 minus 3। Okay, ତାହେଲେ ବର୍ତ୍ତମାନ AB ର ପ୍ରୋଜେକ୍ସନ ଅନ୍ CD କୁ ଯିବା। ବର୍ତ୍ତମାନ ଏଇ ଥିଟା ବର୍ତ୍ତମାନ ଆମର ଦରକାର ନାହିଁ, ଯେହେତୁ ଆମେ ଏଇ ମେଥଡ ରେ କରୁ ନା, ଏଇ ମେଥଡ ରେ କରୁଛେ। ସୋ that ବର୍ତ୍ତମାନ ଯିବା ପିଲେ, now the DRS of AB is equal to କଣ ହେଇଯିବ ପିଲେ ନା DRS of AB ଆସିଯିବ ବା DRS ଆମର ପିଲେ ଦରକାର, DRS of CD ଆମର ଦରକାର। ଏଇଥିପାଇଁ ଦରକାର ପିଲେ ନା ଆମେ LMN car DCS ନା CD ର DCS, R DCS। ତାହେଲେ R DCS ପାଇବା ପାଇଁ କି DRS ଟା ନିହାତି ଦରକାର, because ଆମର ଏଇ ଦି ଜଣଙ୍କର କଣ ଦିଆହେଇଛି, ଦିଟା ପଏଣ୍ଟ ଦିଆହେଇଛି ଏଇ ଲାଇନ ଉପରେ। ସୋ that ବର୍ତ୍ତମାନ ଆସିଲା DRS of CD ହଉଛି 3 minus 3 0, 5 minus 2 ହେଇଗଲା କେତେ ନା 3। ଦେନ୍ ଆସିଲା minus 3 minus of minus 1 plus 1, ତାମାନେ minus 3 plus 1 ହେଇଗଲା minus 2। Okay, ତାହେଲେ DRS of CD ପାଇଗଲେ। DRS of CD ପାଇଲେ ମାନେ ବର୍ତ୍ତମାନ DCS of CD ବି ପାଇଯିବା। ତାହେଲେ DCS of CD is equal to କଣ ହେଇଯିବ ନା a by square root of x2 minus a by square root of a square plus b square plus c square। ଦେଖ, ବର୍ତ୍ତମାନ ଏଠି a ହଉଛି 0, ତାହେଲେ ବର୍ତ୍ତମାନ ଏଟା ହେଲା 0। ବର୍ତ୍ତମାନ ଯେହେତୁ 0 ବାଇ ଯାହା ବି ଆମେ ନବା 0 ହିଁ ପାଇବା। ବର୍ତ୍ତମାନ ଆସିବ b by, ତା ମାନେ 3 by square root of 3 ର ସ୍କୋୟାର plus minus 2 ର ସ୍କୋୟାର, that means 3 by କେତେ ଆସିଯିବ ଆମର 9 plus 4 ର ରୁଟ ଓଭର, ତା ମାନେ କେତେ? Root over of 13। ଦେନ୍ ଆସିବ ଏଣ୍ଡିଂ ରେ ଆମର ଲାଷ୍ଟ ଟା minus 2, ତାହେଲେ minus 2 by root over of 13। Okay, ତାହେଲେ this is the DCS of CD। Now ଆମେ ଯିବା ପିଲେ କଣ ନା DCS ପାଇଗଲେ କାହାର ନା CD ର। ବର୍ତ୍ତମାନ AB ର ବର୍ତ୍ତମାନ ଏଣ୍ଡ ପଏଣ୍ଟସ ବା କୋଅର୍ଡିନେଟ ପାଇଛେ। ତାହେଲେ କୋଅର୍ଡିନେଟ ପାଇଛେ ମାନେ ଏବେ ବର୍ତ୍ତମାନ ଆମେ ପାଇଯିବା କଣ ପିଲେ ନା ବର୍ତ୍ତମାନ ଆମେ ଏବେ ପାଇଯିବା the projection of AB on CD equals to L into x2 minus x1। ଏଟା କପି ପେଷ୍ଟ। ତା ମାନେ L ହଉଛି ପିଲେ ଆମର କେତେ ନା 0। ତାହେଲେ 0 into x2 minus x1, that means 3 minus 6, ତାହେଲେ କେତେ ହେଇଗଲା? Minus 3 plus M, that means M ହଉଛି କେତେ ନା M ଦେଇଛି ଆମର ଏଠି 3 by root 13। ତାହେଲେ 3 by root 13 into ଆମର ଆସିଗଲା y2 minus y1। y2 ଆମର ହଉଛି ପିଲା 5, ତାହେଲେ 5 minus 3। N ହଉଛି ଆମର minus 2 by 13, ତାହେଲେ minus 2 by root 13, ତାହେଲେ minus 2 by root 13 multiplied with କେତେ? Z2 minus z1, that means 7 minus 2, okay? ତାହେଲେ 7 minus 2 ହେଇଗଲା ଆମର କେତେ ପିଲା? 5 ଓଭର। ତାହେଲେ ଫାଇନାଲି ଆମେ ପାଇଲେ ଏଇଟା ତ 0, ଆଉ କିଛି ଦେଖିବାର ନାହିଁ। ବର୍ତ୍ତମାନ ଏଠି ଆସିଗଲା 3 into 6 12, 3 into 2 ହେଲା 6, 6 by root 13 plus ବର୍ତ୍ତମାନ ଏଟା ହେଇଯିବ କେତେ? ମାଇନସ୍ 10। ତାହେଲେ ଏଠି ଲେଖିଲି minus 10 by root 13, okay? ତାହେଲେ ବର୍ତ୍ତମାନ ଫାଇନାଲ ପାଇଲେ ପିଲେ କେତେ ନା minus 4 by root 13, that is equal to 4 by root over of 13, okay? ତାହେଲେ this is the projection of AB on CB. This is the final answer. Over. Next ଆମେ proceed କରିବା ପିଲେ, 5 ନମ୍ବର ର ଯିବା ନମ୍ବର B କୁ। ନମ୍ବର B କଣ ଦେଇଛି ନା projection of a line segment ଦେଇ ଦେଇଛି OP। OP ର ପ୍ରୋଜେକ୍ସନ ଦେଇ ଦେଇଛି କେତେ ନା 6 2 3। କାହା ଉପରେ ନା କୋଅର୍ଡିନେଟ ଆକ୍ସିସ ଉପରେ। ତାହେଲେ ତିନିଟା ଯାକ କୋଅର୍ଡିନେଟ ଆକ୍ସିସ ଉପରେ ପ୍ରୋଜେକ୍ସନ କଣ କଣ ଦେଇଛି ପିଲେ ନା ଦେଇଛି 6, 2 and 3। ଦେନ୍ ଆମକୁ ବାହାର କରିବାର ଅଛି OP ଆଉ ତାର ଡିରେକ୍ସନ କୋସାଇନ। ତାହେଲେ ଫାର୍ଷ୍ଟ ଆମେ ଯିବା, କଣ ଦେଇଛି ଗିଭେନ ଡାଟା ଆମେ ଫାର୍ଷ୍ଟ ଖୋଜିବା, 5 ନମ୍ବର B। ତାହେଲେ ଦେଇଛି କଣ ନା ଗୋଟେ ଲାଇନ ଦେଇଛି OP, okay? ତାହେଲେ OP ର projection on x axis, on y axis and on z axis already ଦେଇଛି। ତାହେଲେ ବର୍ତ୍ତମାନ on x axis, y axis, z axis ର ପ୍ରୋଜେକ୍ସନ କଣ ଦେଇଛି ନା ଗୋଟେ ଦେଇଛି 6, ଆଉ ଗୋଟେ 2, ଆଉ ଗୋଟେ ଦେଇଛି ପିଲେ 3। ତାହେଲେ ପ୍ରୋଜେକ୍ସନ ଦେଇ ଦେଇଛି ମାନେ ବର୍ତ୍ତମାନ ଆମେ ଏଇ ଯୋଉ P ର କୋଅର୍ଡିନେଟ କଣ ପାଇବା ପିଲେ ନା କାହିଁକି ନା ବର୍ତ୍ତମାନ ସପୋଜ ଏଇଟା ହଉଛି ଆମର x, y, this one is suppose z, okay? ତାହେଲେ ଏଠି ଆସିଗଲା ଆମର ପିଲେ, ଏଠି ଯଦି ଆମେ ପରପେଣ୍ଡିକୁଲାର ପକେଇବା, ତାହେଲେ ଆ ଉପରେ ପ୍ରୋଜେକ୍ସନ ଦେଇ ଦେଇଛି କେତେ ନା 3, ଓକେ? 6 2 3 ଦେଇଛି ନାଇଁ କି? ତାହେଲେ ୟା ଉପରେ ପ୍ରୋଜେକ୍ସନ କଣ ଦେଇଛି ପିଲେ ନା ଆ ଉପରେ ପ୍ରୋଜେକ୍ସନ ଦେଇଛି ପିଲେ କେତେ ନା 2। ତାହେଲେ ଏଇଟା ହଉଛି 2, ଏଇଟା ହଉଛି 3। ବର୍ତ୍ତମାନ ଏଇଟା ସପୋଜ ଆମେ ଅପୋଜିଟ ରେ ନେଲେ କେତେ ଆସିଯିବ ନା ସପୋଜ OP Prime. ତାହେଲେ ଏଇଟା ବି ଅଲରେଡି ଦେଇଛି କେତେ ନା 6, ଓକେ? ତାହେଲେ ବର୍ତ୍ତମାନ ଏଇ ପଏଣ୍ଟ ତାହେଲେ କୋଅର୍ଡିନେଟ କେତେ ହେଇଯିବ? 6 2 3 ହେଇଯିବ, ଯେହେତୁ ଏଇଟା ସ୍ପେସ ରେ ରହିବ, ଓକେ? ତାହେଲେ ସୋ that ଆମେ ପାଇଲେ କଣ ନା 6 2 3 ପାଇଗଲେ ଏଇ ଯୋଉ P ର କୋଅର୍ଡିନେଟ। ତାହେଲେ here ଆମେ ପାଇଲେ କଣ? The projection of OP where O is origin are projections are କିଏ କିଏ ନା 6 2 3 on x, y and z axis respectively. ତାହେଲେ ଯେହେତୁ ଆମେ ପ୍ରୋଜେକ୍ସନ ପାଇଛେ କାହାର? OP ର on x axis, y axis, z axis। ତାହେଲେ ଏଇଠୁ ପିଲା ଆମେ ପାଇଗଲେ କଣ? Then the coordinate of P ଆର କଣ ହେଇଯିବ ପିଲେ ନା P of 6 2 3। ତାହେଲେ ପିଲେ ଆମେ ପଏଣ୍ଟଟା ପାଇଗଲେ, ତାହେଲେ ଅରିଜିନଟା ଅଲରେଡି କେତେ ନା 0 0 0। ତାହେଲେ ବର୍ତ୍ତମାନ ଆମେ ପାଇପାରିବା ଆର ଡିଷ୍ଟାନ୍ସ ପାଇପାରିବା, also direction cosine of OP। ତାହେଲେ OP ର ଡିରେକ୍ସନ କୋସାଇନ ବି ପାଇପାରିବା। ତାହେଲେ ବର୍ତ୍ତମାନ ଯିବା OP distance କେତେ ନା OP ର ଡିଷ୍ଟାନ୍ସ ହଉଛି ପିଲେ square root of 6 minus 0 ର ସ୍କୋୟାର ପ୍ଲସ 2 ମାଇନସ 0 ର ସ୍କୋୟାର ପ୍ଲସ 3 ମାଇନସ 0 ର ସ୍କୋୟାର, ଓକେ? ଯଦି ପିଲେ ଏଇଟା ଆମେ ଡାଇରେକ୍ଟଲି ତମେ ଜାଣିପାରୁନ, ତାହେଲେ ଆଉ ଗୋଟେ we B, other we ଅଛି। କଣ କରିପାରିବ ପିଲେ? ସପୋଜ ଆମେ ଏଇଟା ନଉଛେ କଣ ନା x, y, z ନଉଛେ, ଓକେ? ତାହେଲେ ଏଇଟା x, y, z, ଏଇଟା ହଉଛି 0 0 0। ତାହେଲେ ବର୍ତ୍ତମାନ ଏଇ ଯୋଉ ଲାଇନ ର ବା ଏଇଟା ହଉଛି z Axis, ଆର DCS କେତେ ନା 0 0 1, ଓକେ?
ତାହେଲେ 0 0 1 ଆପ୍ଲାଏ କଲେ ବର୍ତ୍ତମାନ ଆମେ ଜାଣିଛେ projection of a line on a line, ନାଇଁ କି? ତାହେଲେ ଫର୍ମୁଲା ହଉଛି n into x2 minus x1 plus m into y2 minus y1 plus n into z2 minus z1। ପିଲା, ଅଲରେଡି ଏଇ ଯୋଉ ଭ୍ୟାଲୁଟା ଦେଇ ଦେଇଛି ଆମର କେତେ, z Axis ଉପରେ 3 ଦେଇ ଦେଇଛି। ତାହେଲେ ଏଇଠି ଯେତେବେଳେ ଆମେ n ର ଭ୍ୟାଲୁ ହଉଛି 0, m ର ଭ୍ୟାଲୁ 0 ପୁଟ୍ କରିବା, n ର ଭ୍ୟାଲୁ 1 ପୁଟ୍ କରିବା, ତାହେଲେ ଏଇ ଦିଟା 0 ହେଇଗଲା। ବର୍ତ୍ତମାନ ରହିବ କୋଉଟା? 1 ରହିବ। ତାହେଲେ 1 ଇନଟୁ z2 ର ଭ୍ୟାଲୁ କେତେ ପିଲେ ନା z। ତାହେଲେ z minus z1 ର ଭ୍ୟାଲୁ କେତେ? 0। That is equal to କେତେ ପାଇଲେ ପିଲେ? 3। ତାହେଲେ finally z is equal to 3 ପାଇବା। ସେମିତି ସିମିଲାର ୱେ ରେ ପିଲେ ପାଇବା x is equal to 6 ପାଇବା, y is equal to 2 ପାଇବା। ତାହେଲେ ପାଇଗଲେ x, y, z ର ଭ୍ୟାଲୁ କେତେ? 6, 2, 3 ପାଇଗଲେ। ତାହେଲେ ମୁଁ ଡାଇରେକ୍ଟଲି ଏଠି ସେଟାକୁ ଲେଖିଦେଲି। ତମେ ଚାହିଁଲେ ଏମିତି ଆପ୍ଲାଏ କରି ବାହାର କରିପାରିବ କିମ୍ବା ଡାଇରେକ୍ଟଲି ଏମିତି ଯଦି ବୁଝିଗଲ ତାହେଲେ ଡାଇରେକ୍ଟଲି ୟାକୁ ଲେଖିପାରିବ 6, 2, 3। Okay, clear? ଦେନ୍ ଆସିଲା ଆମର OP ର ଡିଷ୍ଟାନ୍ସ କେତେ ହେଇଗଲା? ତାହେଲେ ଏଟା 36, ଏଟା ହେଲା 4, ଏଟା ହେଲା 9, ତାର ସ୍କୋୟାର ରୁଟ ଓଭର କେତେ? ତା ମାନେ ଏଟା ହେଇଯିବ 36, ଏଟା 49, ତାହେଲେ 49 ହେଇଗଲା 7। ଓକେ, ତାହେଲେ OP ର ଡିଷ୍ଟାନ୍ସ ପାଇଗଲେ 7। ବର୍ତ୍ତମାନ DRS ପାଇଯାଇଛେ ମାନେ DCS ପାଇଯିବା କାହାର ନା OP ର। କେମିତି DRS ପାଇଲେ ନା ଯେହେତୁ 6 2 3 ଦେଇ ଦେଇଛି ଏଇ ପଏଣ୍ଟଟା, ଏଇଟା ହଉଛି 0 0 0, ତାହେଲେ DRS ହେଇଯିବ କେତେ? The DRS of OP is equal to କେତେ ନା 6 minus 0 6, 2 minus 0 2, 3 minus 0 ହେଲା 3। ଓକେ, ତାହେଲେ DRS ପାଇଗଲା ମାନେ the DCS of OP is equal to କେତେ ହେଇଯିବ? 6 by 6 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର। ଅଲରେଡି ପାଇଛେ 7 ପିଲେ। ତାହେଲେ ଲେଖିଯିବା କଣ? 6 by plus minus 7। Similarly ଆସିଯିବ 2 by plus minus 7, similarly 3 by plus minus 7। Okay, ଆମେ ବି ଚାହିଁଲେ ଆକୁ ଓମିଟ କରିକି ବି ଲେଖିପାରିବା। Okay, over. ତାହେଲେ ପିଲେ ବର୍ତ୍ତମାନ ଆସିଗଲା କଣ ନା ଆମର 5 ନମ୍ବର ବି ନମ୍ବର ବି ସରିଗଲା। ତାହେଲେ ପିଲେ ସି ବି ସେଇଆ ପଚାରିଛି, ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍। ଏଠି କେବଳ ଓପି ଦେଇଥିଲା, ସେଠି କହିଦେଲା କେବଳ ଯଦି ଅରିଜିନ ଦେଇ ଗୋଟେ ଲାଇନ ପାସ୍ କଲା ତାହେଲେ ସେ ଲାଇନ ର ପ୍ରୋଜେକ୍ସନ ଅନ୍ x Axis, y z axis ଦେଇଦେଲା, ପଚାରିଲା ସେମ୍ ଜିନିଷ। ତାହେଲେ DRS DCS of that line also length of that line। ତାହେଲେ ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ କରିପାରିବ according to the number B। Okay, next ଯିବା 6 ନମ୍ବର କୁ ଯିବା। 6 ନମ୍ବର କହିଛି ABC are the points of a triangle। ତାହେଲେ ପଚାରିଛି କଣ ନା find the angles। ତାହେଲେ ପିଲେ it's very easy, କିଛି ଡିଫିକଲ୍ଟି ନାହିଁ। ଦେଖିବା କେମିତି ହବ। ନମ୍ବର 6 ରେ ଆସିଲା ପିଲେ, ନମ୍ବର 6, 6 ପାର୍ଟ A। 6 ପାର୍ଟ A କହୁଛି ଯଦି ଗୋଟେ ଟ୍ରାଙ୍ଗେଲ ର କୋଅର୍ଡିନେଟ୍ସ ଦିଆହେଇଛି କାହାର ନା ଭର୍ଟିସେସ୍ ଦେଇଛି A B C। Suppose this one is A, this one is B, this one is C। ତାହେଲେ ପିଲା ଆମକୁ ଫାଇଣ୍ଡ କରିବାର ଅଛି A angle, B angle and C angle। ପିଲେ, it's very easy, ଯେହେତୁ ବର୍ତ୍ତମାନ ଦେଇଛି ତମର ଆର ହିଣ୍ଟସ ଦେଇଦେବ, ଆରାମସେ ତମେ କରିପାରିବ। କଣ ନା 1 4 2 ହେଲା A ର କୋଅର୍ଡିନେଟ। B ର କୋଅର୍ଡିନେଟ ପିଲେ କଣ ଦେଇଛି ନା -2 1 2, -2 1 2। ଦେନ୍ C ର କୋଅର୍ଡିନେଟ ପିଲେ ଦେଇଛି କେତେ ନା C ର କୋଅର୍ଡିନେଟ ଦେଇଛି 2 -3 4। ଓକେ, 2 -3 4। ତାହେଲେ ABC ଯେତେବେଳେ ଆମେ ପାଇଯାଇଛେ କୋଅର୍ଡିନେଟ ଗୁଡାକ, ତାହେଲେ ବର୍ତ୍ତମାନ AB ର DRS ପାଇପାରିବା, AC ର DRS ପାଇପାରିବା। ତାହେଲେ angle between two lines according to DRS ଆମେ ଆପ୍ଲାଏ କରିପାରିବା। ତାହେଲେ ବର୍ତ୍ତମାନ ଯିବା, ଦେଖ ପିଲେ, given A 1 4 2, B -2 1 2 and C 2 -3 4 are the vertices of the triangle ABC. Okay, ତାହେଲେ ଆମର ବର୍ତ୍ତମାନ କଣ ଦରକାର ନା DRS ଦରକାର AB, BC ଆଉ AC ର, ନାଇଁ କି? ଆଚ୍ଛା, ତାହେଲେ ଯିବା, the DRS of AB is equal to କେତେ ପିଲେ ନା AB ର DRS ହଉଛି ଆମେ ଲେଖିପାରିବା x2 minus x1, that means minus 2 minus 1 ହେଇଗଲା minus 3। Then ଆସିବ y2 minus 1, that means 1 minus 4 ହେଇଗଲା କେତେ?
ନା -3। Similarly, Z2 minus Z1, ତାମାନେ 2 minus 2 ହେଇଗଲା 0। ଓକେ, ଦେନ୍ ଆସିଯିବ ପିଲେ DRS of BC। BC ର DRS ପିଲେ କେତେ ନା BC ର DRS x2 plus 2 4, then ଆସିଗଲା -3 minus 1 minus 4, then 4 minus 2 is 2। Okay, then ଆସିଯିବ ପିଲେ similarly the DRS of AB ଗଲା ପିଲେ। Then ଯିବା କୋଉଠି କି AB BC ଗଲା, ଲାଷ୍ଟ କୁ ଆସିଲା କି ନା AC। ତାହେଲେ AC ର DRS ପିଲେ କେତେ ନା x2 minus x1, that means minus 2, 2 minus 1, that means କେତେ ହେଇଯିବ? Minus 1, ଏଟା ହେଇଯିବ only 1। Then ଆସିଯିବ minus 3 minus 4 minus 1, then ଆସିଯିବ, sorry, minus 3 minus 4 minus 7, then ଆସିଯିବ 4 minus 2 ହେଇଗଲା 2। Okay, x2 minus x1, y2 minus y1, z2 minus z1 over। ତାହେଲେ ବର୍ତ୍ତମାନ ଆମର ଦରକାର କଣ ପିଲେ ନା ଆଙ୍ଗେଲ A ଦରକାର, B ଦରକାର, C ଦରକାର। ତାହେଲେ ବର୍ତ୍ତମାନ ଯିବା the angle between AB and AC is K ନା B, sorry, A, which is given by କଣ ଆସିଯିବ ପିଲେ ନା cos A ନବା ନାଇଁ କି? Cos A ହଉଛି ଫର୍ମୁଲା କଣ ନା a1 a2 plus b1 b2 plus c1 c2 divided by plus minus square root of a1 square plus b1 square plus c1 square square root of a2 square plus b2 square plus c2 square। Apply କରିକି କରିପାରିବ ପିଲେ। ଏଠୁ ପାଇଯିବ କଣ? ବର୍ତ୍ତମାନ ଏଟା ହେଲା a1 a2 plus b1 b2 plus c1 c2 divided by plus minus square root of a1 square plus b1 square plus c1 square into square root of a2 square plus b2 square plus c2 square। ପିଲେ, ତମେ ଆରାମ ସେ କ୍ୟାଲକୁଲେଟ କରିପାରିବ। Then ଏଠୁ ପାଇଯିବ କଣ ପିଲେ ନା A is equal to cos inverse of this one। Okay, angle between AB ଆଉ AC ହେଲା A, ସେମିତି AB ଆଉ BC ହେଲା B, ସେମିତି AC ଆଉ BC ହେଲା C। Similar we ରେ ଆମେ କରିପାରିବା। ଓକେ, ତାହେଲେ 5 ନମ୍ବର ର A over ହେଇଗଲା, 6 ନମ୍ବର A। ଦେନ୍ ଆସିଯିବା ପିଲେ 6 ନମ୍ବର B ପାଖକୁ। ଏଟାକୁ କମ୍ପ୍ଲିଟ କରିବ ଏଇ ୱେରେ। ଯଦି କମ୍ପ୍ଲିଟ ନ କରିପାରିଲ, ସପୋଜ କୋଉଠି କିଛି ଡାଉଟ ରହିଲା, କମେଣ୍ଟ ବକ୍ସରେ ଲେଖିକି ଦେଲେ ମୁଁ ଏଗେନ୍ ତାର ସଲ୍ୟୁସନଟା ତମକୁ ପଠେଇ ପାରିବି। ଓକେ, ନେକ୍ସଟ ଆସିବ ଆମର 6 ନମ୍ବର B ପାଖକୁ ଯିବା। Acute angle between the lines passing through 3 minus 1 0। Then ଦିଟା ଲାଇନ ଦେଇଛି, ଗୋଟେ ଲାଇନ ପାସ୍ କରୁଛି ଦିଟା ପଏଣ୍ଟ ଦେଇ, ଆଉ ଗୋଟେ ଲାଇନ ବି ଆଉ ଦିଟା ପଏଣ୍ଟ ଦେଇ ପାସ୍ କରୁଛି। ତାହେଲେ ତାଙ୍କ ଭିତରେ ଆକ୍ୟୁଟ ଆଙ୍ଗେଲ ପଚାରିଛି। ଓକେ, ତାହେଲେ ଯିବା ଆକ୍ୟୁଟ ଆଙ୍ଗେଲ କୁ। 6 ନମ୍ବର ବି। ତାହେଲେ ଗୋଟେ ଲାଇନ ସପୋଜ ପାସ୍ କରୁଛି ଦିଟା ପଏଣ୍ଟ ଦେଇ, ଏଇ ପଏଣ୍ଟଟା ଏଇ ପଏଣ୍ଟଟା ଦେଇଛି, ଏଇ ପଏଣ୍ଟଟା ଏଇ ପଏଣ୍ଟଟା ଦେଇଛି। ତାହେଲେ ପିଲେ, ତାଙ୍କ ଭିତରେ ଆକ୍ୟୁଟ ଆଙ୍ଗେଲ ବାହାର କରିବାର ଅଛି। ତାହେଲେ ଦେଖ ପିଲେ, ସେ ପଏଣ୍ଟ ଗୁଡା କଣ ଦେଇଛି ନା -3 -1 0, -3 -1 0। ସପୋଜ ଏଟା ହଉଛି A, ଏଟା ହଉଛି B। ବର୍ତ୍ତମାନ କଣ ଦେଇଛି ପିଲେ ନା ଆଉ ଗୋଟେ ଦେଇଛି B 2 -3 1, 2 -3 1। Then C ଦେଇଛି କଣ ପିଲେ ନା C ଦେଇଛି ଆମର 1 2 3, 1 2 3। Then D ଦେଇଛି ଆମର ପିଲେ -1 4। Then କଣ ଅଛି? -1 4 -2। ଓକେ, ତାହେଲେ ବର୍ତ୍ତମାନ ୟାଙ୍କ ଭିତରେ ଆକ୍ୟୁଟ ଆଙ୍ଗେଲ ଆଉ ଗୋଟେ ଆସିବ ଅବଟ୍ୟୁସ ଆଙ୍ଗେଲ। ତାହେଲେ ଆମର ଦରକାର କିନ୍ତୁ ଆକ୍ୟୁଟ ଆଙ୍ଗେଲ। ଏଇଟା ହଉଛି ଅବଟ୍ୟୁସ, ଏଇଟା ହଉଛି ଆକ୍ୟୁଟ। ତାହେଲେ ଆମର ଏ ଆଙ୍ଗେଲଟା ଦରକାର। ତାହେଲେ ବର୍ତ୍ତମାନ ଆମେ DRS of AB କେତେ ପାଇବା ନା AB ର DRS ପାଇଯିବା କେତେ? 2 minus 3। ତା ମାନେ 2 minus of minus 3 କେତେ ହେଇଯିବ? ତା ମାନେ x2 minus x1 ନା? ତାହେଲେ ଏଟା ହେଇଯିବ 5। Then minus 3 plus 1 କେତେ ହେଇଯିବ ନା minus 2। Then ଆସିଯିବ 1 minus 0 ହେଇଗଲା 1। DRS of AB ଗଲା। ସେମିତି ଯିବା ତ DRS of CD। ତାହେଲେ CD ର DRS ହେଇଯିବ minus 1, then minus 1 କେତେ ହେଇଯିବ ନା minus 2 ହେଇଯିବ। ଓକେ, ଦେନ୍ ଆସିଯିବ କଣ ପିଲେ ନା 4 ଆଉ କେତେ? Minus 2। 4 minus 2 କେତେ ହେଇଯିବ ନା 4 minus 2 ଆସିବ ଆମର 2। Then ଆସିଯିବ minus 2 minus 3 ହେଇଗଲା minus 5। Okay, ତାହେଲେ ବର୍ତ୍ତମାନ ଆମର ଯଦି ଆକ୍ୟୁଟ ଆଙ୍ଗେଲ ଦରକାର, ଯିବା ବର୍ତ୍ତମାନ ଆଙ୍ଗେଲ ବାହାର କରିବା। Let theta be the acute angle between AB and CD. Then AB ଆଉ CD ଭିତରେ angle ଯଦି theta ହେଲା acute angle, then cos theta ହଉଛି କଣ ପିଲେ ନା cos theta ହଉଛି a1 a2 plus b1 b2 plus c1 c2 divided by square root of a1 square plus b1 square plus c1 square. Same formula, ସେମିତି square root of a2 square plus b2 square plus c2 square. First ଯିବା କଣ a1 a2, ତା ମାନେ a1 ହଉଛି ଏଇଟା, a2 ହଉଛି ଏଇଟା, ତାହେଲେ minus 10। Then ଆସିଯିବ plus minus 2 plus 2, ତାହେଲେ minus 4, ତାହେଲେ ଏଇଟା ଲେଖିପାରିବି minus 4। Then ଆସିଯିବ 1 minus 5 ହେଲା କେତେ? ତାହେଲେ minus 5। Okay, divided by square root of a1 square b1 square c1 square ର sum, ତାହେଲେ କେତେ ହବ? 5 ର square 25। Then ଆସିଯିବ a2 square, that means 4, b2 square, that means ହେଲା 4, then ଆସିଯିବ 25। Okay, ତାହେଲେ ଫାଇନାଲି ଆମେ ପାଇଲେ କଣ ନା that is equals to ଆମେ ପାଇଲେ minus 14 minus 5 minus 19। ତାହେଲେ minus 19 by କେତେ ହେଇଯିବ ନା 25 plus 4 plus 1, ଏଇଟା ହେଇଗଲା କେତେ ନା root over of 30। Then ଏଠି ବି ଆସିବ କେତେ ଆମର 25 plus 4 plus 4, then ଏଇଟା ଆସିଗଲା କେତେ ଆମର ପିଲେ ନା ଆମର ଆସିଲା 20, sorry, 32, square root of 32. Okay, 31, 33. Okay, over. ତାହେଲେ ବର୍ତ୍ତମାନ ଆମେ ପିଲେ ପାଇଲେ କଣ ନା ଏଠି ପାଇଲେ ଫାଇନାଲି ମାଇନସ୍ 19 ବାଇ କେତେ ଏଇଟା ପିଲେ root over of 3 root over of 10, ଏଇଟା root over of 3 root over of 11, ତାହେଲେ ଏଇଟା ହେଇଯିବ ପିଲେ 3 root over of 110। Okay, ତାହେଲେ ପିଲା ଆମେ ଏଠି ନେଗେଟିଭ ରେ ପାଇଲେଣି, କିନ୍ତୁ ଆକ୍ଚୁଆଲି ପିଲା ଆମର ଦରକାର କଣ ପିଲେ ଆକ୍ୟୁଟ ଆଙ୍ଗେଲ ସହିତ ଏଟାର ମଡ ନେଇଯିବା। ତାହେଲେ ମଡ ନେଇଗଲେ ଫାଇନାଲି କେତେ ପାଇଗଲେ ପିଲେ ନା that is equal to 19 by 3 root over of 110। ତାହେଲେ implies that ଆମେ ପାଇଲେ କଣ ନା cos theta is equal to 19 by root over of 110, implies that theta is equal to finally ପାଇଲେ କଣ ନା cos inverse 19 by square root of 110. Over. This one is the your answer. Okay, next ଯିବା ପିଲେ ଆମର କୋଉଠିକି ନା ନମ୍ବର 6 ର ନମ୍ବର D କୁ। D ଟା ପିଲେ ଅଲରେଡି D ର ମୁଁ କରିଦେଇଛି ପ୍ରିଭିୟସ ସେକ୍ସନ ରେ, ପ୍ରିଭିୟସ ଲେକ୍ଚର ରେ। କଣ ନା ଆମର ଯୋଉ angle between the main diagonals of a cube, ସେମିତି।